କୋର୍ଟ ଉଦ୍ଘାଟନ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଭୁବନେଶ୍ୱର କୋର୍ଟ ଗୋଟେ ହେଉଛି ଐତିହାସିକ କାର୍ଯ୍ୟ। ସେଥିପାଇଁ ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ମୁଁ ଧନ୍ୟବାଦ ଦେଉଛି। ପାଣ୍ଡିଆନ ବାରମ୍ବାର ଯାଇ ମୂଳଦୁଆ ଯେଉଁଦିନ ଶୁଭ ଦିଆଗଲା, ସେଇଥିରୁ ଶେଷ ପର୍ଯ୍ୟନ୍ତ ପାଣ୍ଡିଆନ ଫଲୋଅପ୍ କରୁଥିଲେ ଭୁବନେଶ୍ୱର କୋର୍ଟଟା କେମିତି ଜଲ୍ଦି ହେଇଯିବ, କିନ୍ତୁ ହେଇପାରିନଥିଲା। କିନ୍ତୁ କରିଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଆଜି ଯଦି ଭୁବନେଶ୍ୱର କୋର୍ଟ ଠିଆ ହେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ ପାଇଁ, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଭାରତବର୍ଷର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଭଉଣୀ, ଯେ ନାରୀ ହିସାବରେ ପୃଥିବୀରେ ନାଁ କରିଛନ୍ତି, ସାରା ବିଶ୍ୱରେ ନାଁ କରିଛନ୍ତି ଦ୍ରୌପଦୀ ମୁର୍ମୁ, ଜଣେ ଉଚ୍ଚଶିକ୍ଷିତା ମହିଳା, ସରଳ, ଭଦ୍ର, ମିଷ୍ଟାନ ଭାଷା, ଖୁବ୍ ବଢ଼ିଆ ଲୋକ, ତାଙ୍କ ଜରିଆରେ ଉଦ୍ଘାଟନ କରାଯିବ। ଚିଫ୍ ଜଷ୍ଟିସ୍ ଇଣ୍ଡିଆ ଆସିବେ, ଓଡ଼ିଶାର ଚିଫ୍ ଜଷ୍ଟିସ୍ ଆସିବେ, ଅନ୍ୟ ଜଷ୍ଟିସ୍ ମାନେ ରହିବେ, ଲୟର ମାନେ ରହିବେ, ଅନ୍ୟ ସବୁ ନେତୃସ୍ଥାନୀୟ ବ୍ୟକ୍ତି ରହିବେ। ଆଜି 5ଟା ବେଳେ, 5ଟା ସମୟରେ ରାଷ୍ଟ୍ରପତି ମହୋଦୟା ଇନାଗୁରେସନ୍ କରିବେ। ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ପ୍ରଥମେ ରାଷ୍ଟ୍ରପତି ମହୋଦୟାଙ୍କୁ ଅଭିନନ୍ଦନ ଜଣାଉଛି, ଦ୍ୱିତୀୟ ଜଣାଉଛି ନବୀନ ପଟ୍ଟନାୟକକୁ, ତୃତୀୟ ଜଣାଉଛି ଆମ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ। ଖୁବ୍ ବଢ଼ିଆ ହେବ, ଓଡ଼ିଶା ପାଇଁ ଗର୍ବ, ଭାରତବର୍ଷ ପାଇଁ ଗର୍ବ, ଭୁବନେଶ୍ୱର ପାଇଁ ଗର୍ବ।
ଗତକାଲି ଯୋଉ ପୁରୀ ଯାଉଥିଲେ ସବୁ ବିଧାୟକ ବସରେ, ସିଦ୍ଧାନ୍ତ ମହାପାତ୍ର ପୁଚୁକି ଗାଲି ଗୀତ ଗାଇଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ
ମନ୍ତ୍ରୀ ନାଚୁଛନ୍ତି।
ଭଲ ହେଇଛି।
ଆଳୁ ସମସ୍ୟା ଆଡ଼େ ଲୋକ କାନ୍ଦୁଛନ୍ତି।
ଏ ନାଇଁ ନାଇଁ, ମୁଁ ମନ୍ତ୍ରୀକି ଆଜି ଧନ୍ୟବାଦ ଦେବି ପାତ୍ରକୁ। ଏଇନା ମୁଁ ଆସୁଛି କୁବେରପୁରରୁ, 30ଟା ଆଳୁ ଟ୍ରକ୍ ଠିଆ ହେଇଛି। ମନ୍ତ୍ରୀ, ମୁଁ ତମକୁ ତୁ ତା ରେରା କରେ ବା ସାନ ଭାଇ ହିସାବରେ, କିନ୍ତୁ ଦକ୍ଷତା ହିସାବରେ ମୁଁ ମାନିଲି। ଆମେ ହୋ ହା କଲା ପରେ ଆମେ ଏନ୍ଏଚ୍ରେ ସବୁ ଗାଡ଼ି ଅଟକାଇବୁ। ଯଦି ମମତା ବାନାର୍ଜୀ ଆଉ ଆଳୁ ନ ଛାଡ଼େ ଓଡ଼ିଶାକୁ, କେବେ ବି ଏଭଳିଆ ବ୍ୟବହାର କରେ, ଓଡ଼ିଶା ପ୍ରତି ଅନ୍ୟାୟ କରେ, ଆମେ ପୁରା ଏନ୍ଏଚ୍ ଯେତେ ଟ୍ରକ୍ ଯିବ ଅଟକେଇ ଦେବୁ। କୌଣସି ଜିନିଷ ୱେଷ୍ଟବେଙ୍ଗଲ ଛାଡ଼ିବୁନି। ଆମେ ଭାଇ ଭଉଣୀ ହିସାବରେ ଅଛେ, ଦେଣ ନେଣ ଅଛି ଆମର। ତମେ ଆଳୁ ଦେଉଛ, ଆମେ ସବୁ ଦେଉଛୁ, ଚିଲିକା ମାଛ ସହ ସବୁ ଯାଉଛି ୱେଷ୍ଟବେଙ୍ଗଲ, ପନିପରିବା, ଖାଦ୍ୟ ଜିନିଷପତ୍ର, ଲୁଗାପଟା। ତମେ ଗୋଟେ ବନ୍ଦ କରିଦେବ ଆଳୁ। ତେଣୁକରି ଆପୋଷ ସମାଧାନ ରହିବା ଦରକାର। ତମେ ଆଳୁ ଛାଡ଼, ଆମେ ତମ ଟ୍ରକ୍ ଛାଡ଼ିବୁ। ଯଦି ଆଉ ଦିନେ ଆଳୁ ଅଟକାଇବ, ତାହେଲେ ଏନ୍ଏଚ୍ରେ ସବୁ ଟ୍ରକ୍ ରଖିଦେବୁ, ସେତେବେଳକୁ ଯାହା ହେବ ତମେ ବୁଝିବ।
ଏ ଭାଇ, ବିଧାୟକ ମାନେ ଏମିତି ପୁଚୁକି ଗାଲି ଗୀତର ନାଚୁଛନ୍ତି।
ନା ନା, କରିବା ଦରକାର। କାଲି ସେ ସୈନ୍ୟ ବିଭାଗର ଯେଉଁ ଆକ୍ସନ୍ ଏବଂ ଯେଉଁ କାଇଦା, ଯୁଦ୍ଧ କରିବା ପାଇଁ ଯେଉଁ ଟ୍ରେନିଂ, ତାକୁ ସେ ଭୋଳ ହେଇଯାଇଛନ୍ତି। ବିଶ୍ୱରେ ନାଁ କରିଛି ଆମର ନୌସେନା ଦିବସ। ଚମତ୍କାର ଚମତ୍କାର ଦେଖେଇଛନ୍ତି କାଲି। ଆମେ ଟିଭିରେ ଦେଖିଲୁ, ଆମକୁ ନିମନ୍ତ୍ରଣ ଫିମନ୍ତ୍ରଣ ନଥିଲା, ବିନା ନିମନ୍ତ୍ରଣରେ ଆମେ ଜବରଦସ୍ତ ଯିବା ଲୋକ ନୁହଁ। ତେଣୁ ଟିଭିରେ ଯାହା ଦେଖିଲୁ, କିନ୍ତୁ ଭାରତବର୍ଷର ଗର୍ବ, ପୃଥିବୀରେ ଲୋକ ଦେଖିଲେ ନୌସେନାର ଯେଉଁ ମାନେ କାର୍ଯ୍ୟକ୍ରମ, ଦକ୍ଷତା ଏବଂ ଯୁଦ୍ଧ କରିବା ପାଇଁ କୌଶଳ, ଓ ଚମତ୍କାର ହେଇଛି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ରାଷ୍ଟ୍ରପତି ମହୋଦୟା, ଧନ୍ୟବାଦ। ତମେ ଯେଉଁଠି ଯାଉଛ ସୁନାମ ବଢ଼ୁଛି, ସେଠି ବଢ଼ିଆ ସୁନାମ ବଢ଼ିଛି। ଆଜି ଏଗ୍ରିକଲଚର ୟୁନିଭର୍ସିଟି ଯାଉଛନ୍ତି ମୋହନ ମାଝୀ, ତମ ଭାଗ୍ୟ ଜୋର ହେ, ମହାଶୁଖିଲାରେ ତମ ଭାଗ୍ୟ। ଏମିତି ଭାଗ୍ୟ କାହାର ନଥିଲା। ତେମେ କ'ଣ କେବେ ମୁଖ୍ୟମନ୍ତ୍ରୀ ହେବ ଆମେ ଆଶା କରିଥିଲୁ ନା ତେମେ କରିଥିଲ? ତମ କପାଳରେ ଅଛି ମୁଖ୍ୟମନ୍ତ୍ରୀ। ସାଥୀ ବ୍ୟବସ୍ଥା କଲେ, ଭଗବାନ ଦେଲେ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀ ତମେ ହେଲ। ଏ ବର୍ଷ ଧାନ, ମୁଁ ଏଇନା ଆଉଛି, ମୋ ଧାନ ବିଲ କଟା ହେଉଛି। କି ଧାନ! ଓଡ଼ିଶାର ଅପୂର୍ବ ଧାନ, ଭୟଙ୍କର ଧାନ ହେଇଛି। ଏମିତି 50 ବର୍ଷ ଭିତରେ ଧାନ କେବେ ହେଇନି। ମୁଁ ଚାଷୀ, 10 ଏକର, 10 ଏକର ଜମି ଚାଷ କରେ। ଏଇଥର ମୁଁ ଦେଖିଲି ଅପୂର୍ବ। ଆମ ଖଳା ଯେଉଁଠି ମାନେ ହଳା ଗଦଉ ଭର୍ତ୍ତି ହେଇଗଲାଣି, ଅଧା ଧାନ କଟା ହେଇଛି। ଚାରିଆଡ଼େ ମୁଁ ଦେଖୁଛି ବଢ଼ିଆ ଧାନ। ନା ନା, ମୋହନ ମାଝୀ ଯେଉଁଟା କହିଛ କରିବ, ତମକୁ ଛାଡ଼ିଦେବୁ ଆମେ? ତମକୁ ଛାଡ଼ିଦେବୁ? ମଣ୍ଡିକି ଧାନ ନେଲା ବେଳକୁ ସେ କହୁଛନ୍ତି କାଠି ଅଛି, କୁଟା ଅଛି, ଅଗାଡ଼ି ଅଛି, ତା ରେଟ୍ ଏଇଆ। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ବନ୍ଦ କର। ଯେଉଁ ରେଟ୍ ଘୋଷଣା କରି ସେଇ ରେଟ୍ରେ ଦିଏ, ସେଇ ରେଟ୍ରେ ଧାନ କିଣ। ଆଉ ସେ କାଠି ଦେଖା ହଉନି।